ଦେଖ, ଏଠି ଜଣେ ମା ଅଛି, ମାଙ୍କ ପାଖରେ ତାଙ୍କ ପୁଅ ଅଛି, ପୁଅଙ୍କ ପାଖରେ 2 ଜଣ ଚୋର ଅଛନ୍ତି, ଆଉ ଚୋରଙ୍କ ପାଖରେ ଗୋଟେ ପୋଲିସ ବାଲା ଅଛି।
ହଁ, ଅଛି।
ଅଛି। ତମେ ଏବେ କଣ କରିବ ନା, ଏମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଏଇ ଡଙ୍ଗାରେ ବସେଇକି ଏଇ ନଦୀ ପାର କରେଇବ। ଠିକ ଅଛି?
ହଁ, ଠିକ ଅଛି।
କିନ୍ତୁ ଏଠି ସର୍ତ୍ତ ହଉଛି, ସର୍ତ୍ତ ହେଲା ଏଇ ଡଙ୍ଗାରେ କେବଳ 2 ଜଣ ହିଁ ଏ ନଦୀ ପାର ହେଇପାରିବେ।
3 ଜଣ ହେଲେ?
3 ଜଣ ହେଲେ ଡଙ୍ଗା ବୁଡ଼ିଯିବ। 2 ଜଣ ପାର ହେଇପାରିବେ, 2 ଜଣରୁ ଅଧିକ ପାର ହେଇପାରିବେ ନାହିଁ।
ନା।
ଜଣେ ପାର ହେଇପାରିବ, ଜଣେ ବା 2 ଜଣ ପାର ହେଇପାରିବେ।
ହଁ, ଠିକ ଅଛି।
2 ଜଣରୁ ଅଧିକ ପାର ହେଇପାରିବେ ନାହିଁ। ଠିକ ଅଛି?
ହୁଁ।
ଆଉ ଗୋଟେ ସର୍ତ୍ତ ହେଲା, ଏଇ ମାଙ୍କ ସାଙ୍ଗରେ ଯଦି କୌଣସି ଚୋର ଏକୁଟିଆ ରହିଯାଏ, ତାହେଲେ ମାଙ୍କୁ ବିପଦ ଅଛି।
ହଁ ହଁ
ବୁଝିପାରିଲ? ମାନେ ମା ଚୋରଙ୍କ ସହିତ ଏକୁଟିଆ ରହିପାରିବେନି।
ରହିପାରିବେନି, ବିପଦ।
ବିପଦ ଅଛି। ହଁ, ବୁଝିପାରିଲ?
ହଁ, ବୁଝିପାରିଲି।
ଯଦି ତମେ ଏମାନଙ୍କୁ ସୁରକ୍ଷିତ ଭାବରେ ଏଇ ଡଙ୍ଗାରେ ବସେଇକି ଏଇ ନଦୀ ପାର କରେଇ ଦେଇପାରିବ, ତାହେଲେ ମୁଁ ତମକୁ 500 ଟଙ୍କା ଦେବି।
ହଉ, ଠିକ ଅଛି।
ଆଉ ଯଦି ନ କରିପାରିବ, ତାହେଲେ ତମେ ମତେ 500 ଟଙ୍କା ଦବାକୁ ପଡିବ।
ହଉ।
ଠିକ ଅଛି?
ହଁ, ଦେଖିବା।
ହଉ, ପାର କର। ପ୍ରଥମେ କାହାକୁ ପାର କରିବ?
ପ୍ରଥମ ମାକୁ ପାର କରେଇବି।
ମାକୁ ପାର କରିବ। ହଉ, କର।
ମା ଆଉ ପୁଅକୁ ପାର କରେଇବି।
2 ଜଣ ଗଲେ।
ହଁ।
ନଦୀ ପାର ହେଲେ।
ହଁ, ନଦୀ ପାର ହେଲେ।
ତାପରେ?
ସିଏ ରହିଲେ। ଏବେ ଆସିବ ଡଙ୍ଗା।
ଖାଲି ଡଙ୍ଗା ଆସିପାରିବନି ନା।
ଖାଲି ଡଙ୍ଗା ଆସିପାରିବନି?
ଭୁଲ। ଖାଲି ଡଙ୍ଗାଟା କେମିତି ଆସିପାରିବ? ସେଥିରେ ଜଣେ ଆସିଲେ ସିନା ଚଲେଇକି ଆସିପାରିବ।
ହଉ, ଠିକ ଅଛି, ମୁଁ ପୁଅକୁ ନେଇକି ଯିବି।
ପୁଅକୁ ଆଣିକି ଆସିବ? ହଉ, ଆଣ। ମା ସେପଟେ ଏକୁଟିଆ ରହିଲେ।
ହଁ, ଏକୁଟିଆ ଅଛନ୍ତି।
ହଁ।
ଏବେ ଯିବେ ଚୋର।
ଚୋର।
ଚୋର ଆଉ ପୁଅ।
ହଁ।
ପୁଅ ଆଉ ଚୋର।
ହଁ, ଠିକ ଅଛି।
ଠିକ ଅଛି।
ହଁ।
ଏବେ ପୁଣି ପୁଅ ଯିବ ଏଇପଟକୁ।
ପୁଅ ଆସିବ ଫେରିକି?
ହଁ।
ରୁହ, ଏଠି ଭୁଲ କରିଦେଲ।
କଣ ହେଲା?
ଏଠି ମା ଏକୁଟିଆ ଅଛନ୍ତି।
ହଁ।
ମାଙ୍କ ପାଖରେ ତମେ ଚୋରକୁ ଛାଡ଼ିଦେଲ। ଏବେ ମା ଏବେ ବିପଦରେ।
ତାହେଲେ ଏଇଟା ହେଇପାରିବନି, ଭୁଲ ହେଇଛି।
ଭୁଲ ହେଲା ନା, ମାଙ୍କ ପାଖରେ ଚୋର ରହିପାରିବନି ଏକୁଟିଆ।
ସେ ବିପଦରେ ଅଛି।
ମା ବିପଦରେ ଅଛନ୍ତି।
ସରି ସରି, ଭୁଲ ହେଲା।
କଣ କରୁଛ? ଆଉ ଥରେ କର, ଏରା ହେଲାନି, ଭୁଲ। ପୋଲିସ ବାଲା ଯିବ।
ପୋଲିସ ଆଉ ମା ଯିବ।
ପୋଲିସ ବାଲା ଆଉ ମା ଯିବେ। ହଁ।
ପୋଲିସ ବାଲା ହେଲା, ମା ହେଲା। ଏ ପୋଲିସ ବାଲା ରିଟର୍ନ ଆସିବ ଆଉ ଥରେ।
ହଁ, ଠିକ ଅଛି। ପୋଲିସ ବାଲା ଆସିଲେ ରିଟର୍ନ। ତାପରେ?
ଏବେ ଯିବ ଚୋର ଆଉ ପୁଅ।
ପୁଅ ଆଉ ଚୋର?
ହଁ।
ଯିବେ?
ହଁ।
ହଉ, କର। ଚୋର ରିଟର୍ନ ଆସିବ।
ହଁ।
ତାପରେ?
2 ଜଣ ଚୋର ଯିବ।
ଚୋର 2 ଜଣ ଯିବେ।
ହଁ।
ତାପରେ? ଖାଲି ଡଙ୍ଗା କେମିତି ଆସିପାରିବ? ଖାଲି ଡଙ୍ଗା ଆସିପାରିବନି ନା, ଜଣେ ସେମାନଙ୍କ ଭିତରୁ ଜଣେ ଆସିବାକୁ ପଡିବ ଡଙ୍ଗାରେ ବସିକି।
ଆଉ ତାହେଲେ ପୁଅ ଯିବ।
ରୁହ, ସେଠି 2 ଜଣ ଚୋର, ଜଣେ ମା ରହିଗଲେ।
ହଁ।
ମାଙ୍କ ଉପରେ ବିପଦ ନାହିଁ? ଆସିପାରିବେନି, ଆସିପାରିବେନି। ରଖ, ଭୁଲ ହେଲା।
ଏବେ ରୁହ, ମୋ ମୁଣ୍ଡ ଗୋଟେ ବୁଦ୍ଧି ଆସିଲେ।
ଆସିଲାଣି?
ହଁ।
ହଉ, କର।
ଦେଖ ଏବେ ତମେ।
ହଉ।
ଏବେ 2ଟା ଚୋର ଯିବ।
ଚୋର 2 ଜଣ ଯିବେ।
ଚୋର 2 ଜଣ ଯିବେ।
ହଁ।
ଏବେ ତ କିଛି ହେଇପାରିବନି, ଚୋର 2 ଜଣଙ୍କୁ ଏକୁଟିଆ ଏଇଠି ଛାଡ଼ିଦେବା।
ହଁ, ଡଙ୍ଗା କେମିତି ଖାଲି ଆସିପାରିବ? ଏତେରି ସବୁବେଳେ ସେଇ ଗୋଟିଏ ଜିନିଷ ଭୁଲ କରୁଛ ଆଉ। ଠିକ ଅଛି ଏ?
ହଁ, ଠିକ ଅଛି। ଚୋରକୁ ଛାଡ଼ିକି ଆଇଛି ମୁଁ ଏକୁଟିଆ।
ଚୋରକୁ ଯୋଉ ସେପଟେ ଛାଡ଼ି ଦେଇକି ଆସିଲ, ଚୋର ଖସିକି ପଳେଇବନି?
ହଁ।
ପୋଲିସ ତ ଏଠି ରହିଲେ।
ହଁ, ଚୋର ଏକୁଟିଆ ହେଲେ ସେ ଖସିକି ପଳେଇବେ।
ଖସିକି ପଳେଇବ। ଚୋର କେମିତି ଯାଇପାରିବ? 2 ଜଣ ପାର କେମିତି ହେଇପାରିବେ? ହେଇପାରିବେନି। ଛାଡ଼, ତମର ତିନିଟା ଚାନ୍ସ ଗଲା, ତମେ ହାରିଲ। ଏବେ ମୁଁ କରିକି ଦେଖାଉଛି, ତମେ ମୋତେ 500 ଦେବାକୁ ପଡ଼ିବ, ହେଲା? ତାହେଲେ ଗାଇଜ୍, ଜଣେ ପୋଲିସ ବାଲା, 2 ଜଣ ଚୋର, ଗୋଟେ ମା ଆଉ ଗୋଟେ ପୁଅ, ଏମାନେ କେମିତି ସୁରକ୍ଷିତ ଭାବରେ ଏଇ ଡଙ୍ଗାରେ ବସିକି ଏ ନଦୀ ପାର ହେବେ, ଆପଣମାନେ ଶିଖିବାକୁ ଚାହୁଁଛନ୍ତି? ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି? ଆଉ ଯଦି ଶିଖି ଯାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ, ଠିକ୍ ଅଛି? ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଠିକ୍ ଅଛି? ଆସନ୍ତୁ ଦେଖିବା ଏମାନେ ସମସ୍ତେ କେମିତି ସୁରକ୍ଷିତ ଭାବରେ ଏ ନଦୀ ପାର ହେବେ, ଠିକ୍ ଅଛି? ଦେଖ।
ହଉ, ଠିକ ଅଛି।
ଦେଖ।
ନିଅ ₹500। ତମେ ଏବେ ଏଇ କରିକି ଦେଖ।
ଆରେ ବୁଆ। ହଉ, ଦେଖ।
ଏଇ କେମିତି ସଲ୍ଭ ହବ।
ପ୍ରଥମେ ଗୋଟେ ପୋଲିସ ଆଉ ଗୋଟେ ଚୋର ଯିବେ, ଠିକ ଅଛି? ଏଇପଟେ ପୋଲିସ ଚୋରକୁ ଛାଡ଼ିକି ଆସିବ, ଠିକ ଅଛି?
ହଁ।
ରୁହ, ଏଠି ଗୋଟେ ଜିନିଷ ଭୁଲ ହେଇଯିବ। ଯଦି ମୁଁ ଚୋରକୁ ଏଠି ଛାଡ଼ି ଦେଇକି ପଳେଇ ଆସିବି, ତାହେଲେ ଚୋର ଖସିକି ପଳେଇବ।
ଖସିକି ପଳେଇବ।
ତେଣୁ ଏଠି ଗୋଟେ ଜିପ୍ ଅଛି, ଦେଖିପାରୁଛ?
ହଁ।
ପୋଲିସ ଭ୍ୟାନ ଗୋଟେ ଅଛି।
ହଁ।
ଅଛି।
ଅଛି।
ପୋଲିସ ବାଲା କଣ କରିବ ନା, ଏଇ ଚୋରକୁ ଏଇ ଜିପ୍ ଭିତରେ ରଖିକି ଚାବି ପକେଇ ଦେଇକି ଆସିବ ପୋଲିସ ବାଲା।
अरे साला, ये तो अलगे फ्रॉड चल रहा है।
ସେତିକଳୁ ଜିପ୍ ଟା ସେପଟେ ଅଛି, ତମେ ବିଲକୁଲ ଧ୍ୟାନ ଦେଇନ, ହେଲା? ଦେଖ, ପୋଲିସ ବାଲା ଆସିଲା, ଠିକ ଅଛି? ତାପରେ ପୋଲିସ ବାଲା ଆଉ ଗୋଟେ ଚୋରକୁ ନେଇକି ଗଲା, ଠିକ ଅଛି?
ହଁ।
ପୁଣି ଏଇ ଚୋରଟାକୁ ଏଇ ଜିପ୍ରେ ଚାବି ପକେଇ ଦେଇକି ପଳେଇ ଆସିଲା, ଠିକ ଅଛି? ଦେଖ, ଠିକ ଅଛି? ଏବେ ପୋଲିସ ବାଲା ମାକୁ ନେଇକି ଯିବ। ମାକୁ ନେଇକି ଗଲା, ମାକୁ ଏଇ ବାହାରେ ଛାଡ଼ି ଦେଇକି ପଳେଇ ଆସିଲା। ଚୋର 2 ଜଣ ଏଇ ଜିପ୍ ଭିତରେ ଚାବି ପଡ଼ିକି ଅଛନ୍ତି।
ହଁ।
ମାଙ୍କୁ କୌଣସି ବିପଦ ନାହିଁ।
ନାଇଁ, ବିପଦ ନାହିଁ, ସେ ଜିପ୍ ଭିତରେ ଅଛନ୍ତି।
ଜିପ୍ ଭିତରେ ଚାବି ପକେଇ ହେଇକି ରଖା ହେଇଛି, ବୁଝିପାରିଲ? ଏବେ ପୋଲିସ ପୁଣି ରିଟର୍ନ ଆସିବେ, ପୁଅକୁ ନେଇକି ଯିବେ, ଠିକ ଅଛି? ଏବେ ମା ପୁଅ ତାଙ୍କ ରାସ୍ତାରେ ସିଏ ପଳେଇବେ। ପୋଲିସ ବାଲା ଜିପ୍ ନେଇକି ଏଇ 2 ଜଣ ଚୋରଙ୍କୁ ନେଇକି ଜେଲକୁ ନେଇକି ପଳେଇବେ, ବୁଝିପାରିଲ?
ହଁ, ଏମିତି।
ତାହେଲେ ଗାଇଜ୍, ଯଦି ଏମିତିକା ପଜଲ ଭିଡିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ, ଜମା ମିସ୍ କରିବେନି।